କଳା ଟି ସାର୍ଟ ପିନ୍ଧିଥିଲେ ଆଉ ପୁରା ଗଞ୍ଜେଇ ଉଠେଇ ଭୁବନେଶ୍ୱରରେ ବେପାର କରିବାକୁ ଆସୁଥିଲେ ଏବଂ ଏହା ଭିତରେ ନୟାପଲ୍ଲୀ ଥାନା ପୋଲିସ ସୂଚନା ପାଇ ସିଧାସଳଖ ଗାଡ଼ି ସହ ଇଏ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବା ମାଡ଼ି ବସିଥିଲା। ଏବଂ ସିଏ ମଧ୍ୟ ହାଇ ପ୍ରୋଫାଇଲ ଗାଡ଼ି, ଯେଉଁ ଗାଡ଼ି ଇନୋଭା ଗାଡ଼ିରେ ତାକୁ ଆଣୁଥିଲେ, କେଉଁଠି ନା କେଉଁଠି ଇଏ ନୟାପଲ୍ଲୀ ଥାନା ପୋଲିସ ଖବର ପାଇଥିଲା, ଏଇ ଅଭିଯୁକ୍ତମାନଙ୍କୁ ପୋଲିସ ଉଠେଇ ନେଇଥିଲା। ଏମାନଙ୍କର ବୟସ ଅନୁମାନିକ 18ରୁ 30 ବର୍ଷ ବୟସ ମଧ୍ୟରେ ହେବ ଆଉ ଏମାନେ ସମସ୍ତେ କଳା ଗଞ୍ଜି ପିନ୍ଧିଛନ୍ତି। ଏମାନଙ୍କର ଗୋଟେ ସିଗ୍ନାଲ ଥିଲା ଏବଂ ସମସ୍ତେ କଳା ଗଞ୍ଜି ପିନ୍ଧିଛନ୍ତି ଓ କଳା ଗଞ୍ଜି ପିନ୍ଧି ସିଧାସଳଖ ଫୁଲବାଣୀରୁ ଭୁବନେଶ୍ୱରକୁ ଆଣୁଥିଲେ ଏବଂ ଭୁବନେଶ୍ୱରରେ ପୁରା ଚାରା ମେଲେଇଥିଲେ, ପୁରା ସାମ୍ରାଜ୍ୟ ମେଲେଇଥିଲେ, ଡିଲ୍ ହୋଇଥିଲା। କିନ୍ତୁ କମିଶନର ପୋଲିସ, ନୟାପଲ୍ଲୀ ଥାନା ପୋଲିସ ସିଧାସଳଖ କୋଉଠି ନା କୋଉଠି ସୂଚନା ପାଇ ମାଡ଼ି ବସିଥିଲା। ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ତା ତାଜା ଦୃଶ୍ୟ। ଇଏ ପାଖାପାଖି ଗୋଟିଏ ବସ୍ତା ଗଞ୍ଜେଇକୁ ପୋଲିସ ଜବତ କରିଛି ଏବଂ ଏହାରି ଭିତରେ ଯେଉଁଠୁ ଗଞ୍ଜେଇ ଆସିଥିଲା, ସେ ଗଞ୍ଜେଇ କେଉଁ କେଉଁ ଜାଗାକୁ ଦେଇଥିଲେ, ଭୁବନେଶ୍ୱରରେ କାହାକୁ ଦେଇଥାନ୍ତେ, ତାହା ମଧ୍ୟ ପୋଲିସ ଖୋଳତାଡ଼ କରିବ। ଇଏ ସବୁ ଦେଖନ୍ତୁ, ଗୋଟିଏ ଗୋଟିଏ ଯୁବକମାନେ ଯେଉଁମାନେ ଗଞ୍ଜେଇ ବେପାର କରିବାକୁ ଯାଇଥିଲେ। ଏ ଦୃଶ୍ୟ ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ ଫୁଲବାଣୀରୁ ଗଞ୍ଜେଇ ଆଣୁଥିଲେ ବା ଫୁଲବାଣୀରୁ ନୀଳ ଜହର ଆଣୁଥିଲେ ଏବଂ ତାପରେ ନୀଳ ଜହର ଆଣିଲା ପରେ ଭୁବନେଶ୍ୱରରେ ପୁରା କାୟା ବିସ୍ତାର କରିଥିଲେ, ସମସ୍ତ ଜାଗାକୁ ଭୁବନେଶ୍ୱରରେ ବାଣ୍ଟୁଥିଲେ ବା ଡିଲ୍ କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଯାହାର ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ସିଧାସଳଖ ଏକାମ୍ର ପାର୍କ ଆଡ଼େ ଆସୁଥିବା ବେଳେ ପୁରା ଝାମ୍ପ ମାରିଥିଲା ଏବଂ ଝାମ୍ପ ମାରିବା ଅବସ୍ଥାରେ ସେଇ ଯେଉଁ ଗାଡ଼ିରେ ଆସୁଥିଲେ, ଇନୋଭା ଗାଡ଼ିରେ, ସେ ଇନୋଭା ଗାଡ଼ିରୁ ପାଖାପାଖି 6 ଜଣ ଯୁବକକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଥିଲା ଏବଂ ସମସ୍ତେ ଫିଟନେସ୍ ପିଲା ଥିଲେ, ସମସ୍ତେ ଫିଟନେସ୍ ଟୋକା ଥିଲେ ଏବଂ ସମସ୍ତେ କଳା ଗଞ୍ଜି ପିନ୍ଧିଥିଲେ। କ'ଣ ଥିଲା ସେ କଳା ଗଞ୍ଜିର ରହସ୍ୟ? କାହିଁକି କଳା ଟି ସାର୍ଟ ପିନ୍ଧିଥିଲେ ଏବଂ କଳା ଟି ସାର୍ଟ ପଛରେ କ'ଣ ଥିଲା? ଆଉ ବାସ୍ତବରେ କଳା ଟି ସାର୍ଟ ପିନ୍ଧିକି କ'ଣ ଡିଲ୍ ହେଇଥିଲା ଯେ କଳା ଟି ସାର୍ଟରେ ଆମେ ଆସିବୁ ଏବଂ କଳା ଟି ସାର୍ଟ ପିନ୍ଧିଲେ ଆପଣ ଚିହ୍ନି ପାରିବେ, ତା ସହିତ କାରବାର ମଧ୍ୟ ହେବ, ଯାହାକୁ ନେଇ ଖବର ପାଇଥିଲା ସିଧାସଳଖ ନୟାପଲ୍ଲୀ ଥାନା ପୋଲିସ। ପରବର୍ତ୍ତୀ ସମୟରେ ପୁରା ଝାମ୍ପ ମାରିଥିଲା, 6 ଜଣ ଯୁବକ ଗିରଫ ହୋଇଛନ୍ତି। ଏବଂ ଇଏ ହେଉଛି ସେଇ ଇନୋଭା କାର୍, ଯେଉଁ ଇନୋଭା କାର୍କୁ ଟ୍ୟାକ୍ସି ନମ୍ବର ଅଛି, ହଳଦିଆ ନମ୍ବର ପ୍ଲେଟ୍ ଏବଂ ସେ ହଳଦିଆ ନମ୍ବର ପ୍ଲେଟ୍ରେ ସିଧାସଳଖ ଇଏ ମାନେ ଆଣୁଥିଲେ, ଫୁଲବାଣୀରୁ ଗଞ୍ଜେଇ ଆଣୁଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ବିକ୍ରି କରୁଥିଲେ। ପୁରା ଡିଲ୍ ହେଇଥିଲା। ମାଷ୍ଟର ମାଇଣ୍ଡ କିଏ ଥିଲା, କେତେ ଟଙ୍କାରେ ଡିଲ୍ ହେଉଥିଲା, ତାହା ମଧ୍ୟ ସ୍ପଷ୍ଟ ହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଏଇ ଗଞ୍ଜେଇ ଆସି ଭୁବନେଶ୍ୱରରେ କାହାକୁ ଦିଆଯାଇଥାନ୍ତା। ଆପଣ ଜାଣିଥିବେ, ଫୁଲବାଣୀର ଯେଉଁ ଗଞ୍ଜେଇ ତାର ଚାହିଦା ବେଶ ଭଲ ଥାଏ। ଓଡ଼ିଶା ନୁହେଁ, ଓଡ଼ିଶା ସମେତ ବାହାର ରାଜ୍ୟକୁ ମଧ୍ୟ ଏ ଗଞ୍ଜେଇକୁ ରପ୍ତାନୀ କରାଯାଏ ଏବଂ ଯାହାକି ବର୍ତ୍ତମାନ ସିଧାସଳଖ ଯେତେବେଳେ ଭୁବନେଶ୍ୱରରେ ଏସ୍ଟିଏଫ୍ ତରଫରୁ ଯେତେବେଳେ ବିଭିନ୍ନ ଦୋକାନରେ ଚଢ଼ଉ ହେଉଛି, ନିଶା ଦ୍ରବ୍ୟ ବା ମାଦକ ଦ୍ରବ୍ୟକୁ ନେଇ ଚଢ଼େଇ ହେଉଛି, ସେତେବେଳେ ଇଏ ସିଧାସଳଖ ନୟାପଲ୍ଲୀ ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ନେଇଥିଲେ ଏବଂ ଗୁରୁତ୍ୱର ନେବା ସହିତ ପୁରା ଗୁରୁତ୍ୱ ନେବା ସହିତ ତାଙ୍କୁ ମାଡ଼ି ବସିଥିଲେ। ପାଖାପାଖି ଜଣେ ନୁହେଁ, ଦୁଇ ଜଣ ନୁହେଁ, 6 ଜଣ ଯୁବକକୁ ମାଡ଼ି ବସିଥିଲେ। ସମସ୍ତେ କଳା ଟି ସାର୍ଟ ପିନ୍ଧିଥିଲେ ଏବଂ ଇନୋଭା ଗାଡ଼ି ଥିଲା ଏବଂ ସେ ଯେଉଁ ଲକ୍ଜରିୟସ୍ ଗାଡ଼ି ଥିଲା ତାକୁ ମଧ୍ୟ ଧରିବା ବହୁତ କଷ୍ଟ ହେଇଥିଲା। କିନ୍ତୁ ତା ଭିତରେ ପୋଲିସ ଖବର ପାଇଥିଲା, ଗୋଟେ ବସ୍ତା ଗଞ୍ଜେଇ ମଧ୍ୟ ପୋଲିସ ତାକୁ ଜବତ କରିଥିଲା। ଏବଂ ଜବତ କରିବା ଭିତରେ ଯେଉଁ ନମ୍ବର ପ୍ଲେଟ୍ ଥିଲା, ସେ ନମ୍ବର ପ୍ଲେଟ୍ଟା କାହାର, ସେ ଇନୋଭା ଗାଡ଼ି କାହାର ଏବଂ ଯେଉଁ ନମ୍ବର ଅଛି ତାକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି ନାହିଁ ଏବଂ ନମ୍ବରରୁ ଯେଉଁ ଅଛି ଗାଡ଼ିର ନମ୍ବର, ସେ ନମ୍ବରରୁ ବାସ୍ତବରେ କିଏ ସେ ମାଲିକ, କେଉଁଠୁ ଗାଡ଼ି ଆଣିଥିଲେ, ସେ ଗାଡ଼ିଟି ଚୋରା କି କୌଣସି ମାଲିକର ଆଣିଥିଲେ କି ସେ ଗାଡ଼ିଟି ଏଇ ଯେଉଁ 6 ଜଣ ଅଭିଯୁକ୍ତ ଥିଲେ ସେମାନଙ୍କର ଗାଡ଼ି ଥିଲା, ତାହା ମଧ୍ୟ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅନ୍ୟପଟେ କହିବା, ଯେଉଁ 6 ଜଣ ଯାକ ଅଭିଯୁକ୍ତ ଆସିଥିଲେ ସେମାନଙ୍କ ଘର ଯାହା ପ୍ରାଥମିକ ସ୍ତରରେ ସୂଚନା ଆସୁଛି, ସେମାନେ ଫୁଲବାଣୀରୁ ଆସିଥିଲେ। କିନ୍ତୁ ଫୁଲବାଣୀରୁ ଆସିବା ପରେ ଭୁବନେଶ୍ୱରରେ କାହା ସହିତ ସେମାନଙ୍କର ଡିଲ୍ ହେଇଥିଲା, କେତେ ଟଙ୍କାରେ ଡିଲ୍ ହେଇଥିଲା, କେବେଠୁ ଏ ଗଞ୍ଜେଇ କାରବାର ବା ନୀଳଜହର କାରବାର କରୁଥିଲେ ଏବଂ ଇଏ ଯେତେବେଳେ ରାଜଧାନୀ ପୁରା ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି, ସେଠି କେମିତି ପୋଲିସ ଟେର ପାଇଥିଲା? ଏବଂ ଆଜି ଯାହା କି ଘଟଣା ଘଟିଲା, ଯେତେବେଳେ ଇଏ ଖବର ପାଇଲା ନୟାପଲ୍ଲୀ ଥାନା ପୋଲିସ ସଙ୍ଗେ ସଙ୍ଗେ ଝାମ୍ପ ମାରିଥିଲା। ବର୍ତ୍ତମାନ ଆପଣ ଦେଖୁଥିଲେ ଦୃଶ୍ୟ, ତାଙ୍କୁ କିଭଳି ଭାବେ କୋର୍ଟ ଚାଲାଣ କରାଯାଉଛି। ବାସ୍ତବରେ ପୋଲିସ ଯଦି ତାଙ୍କୁ ତଦନ୍ତ ପରିସରଭୁକ୍ତ କରେ ବା ରିମାଣ୍ଡରେ ଆଣେ, ତାହେଲେ ସ୍ୱତନ୍ତ୍ର ଜଣାପଡ଼ିବ ତା ପଛରେ ମାଷ୍ଟର ମାଇଣ୍ଡ କିଏ ଥିଲା ଏବଂ ତା ପଛର ଯିଏ କାର୍ପଟଦାର, ଯିଏ କିଙ୍ଗପିନ୍, ତାହା ମଧ୍ୟ ଜଣାପଡ଼ିବ। କେତେ ଟଙ୍କାର ଗଞ୍ଜେଇ ସିଏ ହେବ ଏବଂ କେତେ ଥର ସେମାନେ ଗଞ୍ଜେଇ ଆଣିଥିଲେ, ବାସ୍ତବରେ ଯେଉଁ ଫୁଲବାଣୀରୁ ଗଞ୍ଜେଇ ଆସୁଛି ଇଏ କାହା କେଉଁ ବାଟ ଦେଇକି ଆସୁଛି, ଗଳା ବାଟ ଦେଇ, ସେଠି ପୋଲିସ ଚେକିଂ କରୁଛି କି ନାହିଁ ଏବଂ ଯେଉଁ ଟୋଲଗେଟ୍ ପଡ଼ୁଛି ସେଠି ଟୋଲଗେଟ୍ରେ ମଧ୍ୟ ଚେକ୍ କରୁଛି କି ନାହିଁ କମିଶନର ପୋଲିସ, ତାହା ମଧ୍ୟ ଧୀରେ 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 ଖୋଲା ପଡ଼ିବ ବା ଜଣାପଡ଼ିବ। ଭୁବନେଶ୍ୱରରୁ ବିଳାସୀ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।